ଗାଇ ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଆଜି ତ ବହୁତ ବଡ଼ ଖୁସିର ଦିନ, କାହିଁକିନା କଣ୍ଢେଇ ଜନ୍ମଦିନକୁ ବୋଉ ଆଇଥିଲା। ତ 4-5 ବର୍ଷ ହେଲାଣି ଆସିନଥିଲା, ତ ଆଜି ଆଇଛି ଆଉ ଝିଅ ଦୁଇ ଜଣଙ୍କୁ ଦେଖିବାକୁ। ଆଉ ଚାଲ ଦେଖିବା ବାପା ବୋଉ ଆଉ ଆମ ଲିଙ୍କୁ ବି କେବେ ଆସିନି କି ଏଠିକି। ମୋ ବାହାଘର 6 ବର୍ଷ ହେଇଗଲାଣି। ଦାଦାଙ୍କ ସାନ ପୁଅ, ସେ କେବେ ବି ଏଠିକି ଆସିନି, ଆଜି ଆଇଛି ଫାର୍ଷ୍ଟ ଟାଇମ୍। ଚାଲ ଦେଖିବା। ଏଇଠି ଇଏ ହେଉଛି ଲିଙ୍କୁ, ତାଙ୍କ ସାନ ପୁଅ। ସେ କେବେ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ହେଇଛି ହାଇଦ୍ରାବାଦ। ଆଗରୁ ବି କେବେ ଆସିନି। ଏ ପେଚା ବାକୁଡ଼ି ସମସ୍ତେ ବଇଛନ୍ତି। କ'ଣ ସବୁ ଆଇଛି ସାମାନ ଗାଁରୁ। ହଁ, କିଛି ନାହିଁ ଭିଡ଼ିଓ। ଆଉ ବାପା ଆମର ବଇଛନ୍ତି, ବାପା ସବୁ କଥା ହେଉଛନ୍ତି ବସିକି। ବହୁତ ବା 4 ବର୍ଷ ପରେ, 5 ବର୍ଷ ପରେ ଆଇଛି। ବାପା ମଝିରେ ଥରୁଟିଏ ଆଇଥିଲେ ରିଙ୍କି ବାହାଘରକୁ, ଆଉ ଆସିନଥିଲେ। ତ ଏତେ ବାଟ ହେଉଛି, ତ ପରିଶ୍ରମ ପଡ଼ୁଛି ଆସିଲା ବେଳକୁ ଟିକେ। ଚାଲ ଦେଖିବା। ଚିକୁ ଯାଇଥିଲା ଆଣିବାକୁ ଷ୍ଟେସନ ଟିକେ। ଆପଣ ତ ଜାଣିଛନ୍ତି, ସାର୍ ତ ଯାଇକି ଦୋକାନରେ, ମିଟୁ ତ ଯାଇକି ମେଡ଼ିକାଲରେ। ରୋଷେଇ ବି ସରିଯାଇଛି। ଆଜି ଶନି ଓଷା ମୋର, ତ ଅରୁଆ ଡାଲମା କରିଛି, ଭାତ ବି ହେଇଯାଇଛି। ଏଠି ବଣ୍ଡା ଭଜା ବି ହେଇଯାଇଛି। ତା ପିଲାଙ୍କ ଡାଲି ବି ରେଡ଼ି ହେଇଯାଇଛି। ଆଉ ଏଇଟା ବନ୍ଧାକୋବି ହେଇଯାଇଛି। ରୋଷେଇ ପୁରା ରେଡ଼ି। ଆଉ ଥରେ ଯିବା, ଥଣ୍ଡା ଦେଇଦେବା। ପିଇ ସାରିଲେ ପୁଣି ଗାଧେଇବେ। ଗାଧେଇ ସାରିଲେ ତାଙ୍କୁ ଖାଇବାକୁ ଦେଇକି ପୁଣି ମୁଁ ଯିବି ମନ୍ଦିରକୁ। ଦେଖିପାରିବେ ଆପଣମାନେ। ଆଉ ସମସ୍ତେ ଆସିଲେ ତ ବହୁତ ବାଟରୁ ଆସିକି ହାଲିଆ ହେଇଯାଇଛନ୍ତି। ତ ଏବେ ସେ ବସୁଛି ସେଠୁ ମୁର୍କି ଆଉ ଖାଇ ବସିଛନ୍ତି ସମସ୍ତେ। ଆଉ ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଯିବି, କାହିଁକି ଆଜି ଟିକେ ଲେଟ୍ ହେଲାଣି ମନ୍ଦିର ଯିବାକୁ। ମନ୍ଦିରରୁ ଆସିଲେ ପୁଣି କିଏ ଗୋଟେ ମୁହଁ ଲୁଚେଇଛି ଲିଙ୍କୁ ଖିଆ ଥାଳି ଭିତରେ ମୁହଁକୁ ମାଡ଼ୁଛି। ଇଏ ଦୁଇ ଜଣ ଏଠି କ'ଣ ଟୁପୁର ଟୁପୁର ହେଉଛନ୍ତି। ବାକୁଡ଼ିର ଆଜି ଜନ୍ମଦିନ, କ'ଣ କରିବା? ଜନ୍ମଦିନ, ହଁ, ଜନ୍ମଦିନରେ ଆଉ କିଛି ନୂଆ ଫୁଆ ପିନ୍ଧିନି, ତାକୁ ଏଇନା ପିନ୍ଧେଇକି ନେବି ମନ୍ଦିରକୁ।
କାଇଁ ହସିଲୁ? ତୁ ହସିନି ତ କହ, କ'ଣ ତୁ କ'ଣ କହିବି ନଥିଲୁ?
କ'ଣ କହିବି ଆଉ? ସାର୍ ସବୁ ଭଲ ତ? ସାର୍ ଆସିଲେ ନା ଭାତ ଖାଇଲେ। ସାର୍ଙ୍କ ମନ ଯେତେବେଳେ ହେଉଛି ଆଉଛନ୍ତି, ଭାତ ବଢ଼ି ଖାଉଛନ୍ତି, ନହେଲେ ନାହିଁ। ଇଆଡ଼େ ଦୋକାନ ଭଲ, ଆମେ ଭଲ, ସବୁ ଭଲ। ଡାକିବା ହେତୁ ଆଇଛନ୍ତି, ଆସିକି ଭାତ ବଢ଼ି ଖାଉଛନ୍ତି। ପୁଣି କେତେ ବାଧ୍ୟରେ ମନା କରିଥିଲେ ମୁଁ ଖାଇବିନି। ଠିକରେ ଖାଉନାହାନ୍ତି। ରାତି 3ଟା ବେଳକୁ ଆସିକି ଶୋଉଛନ୍ତି। ଆଉ ସକାଳୁ 9ଟା 10ଟା ବେଳକୁ ଉଠିକି ପୁଣି ଚାଲେ। ଘରେ ତ ରହିବାର ନାହିଁ। ହଉ, ସାର୍ ତାଙ୍କ କାମରେ ବିଜି ରହନ୍ତୁ, ଆମେ ଆମ କାମରେ ରହିବୁ। ଆଉ ଆଜି ତ ବାପା ବୋଉ ସମସ୍ତେ ଆସିଛନ୍ତି ଆଉ ବହୁତ ବାଟରୁ ଆସିଛନ୍ତି। ତାପରେ କିଛି ଡାଇବେଟିସ୍ ଲୋକ, ତାଙ୍କୁ ବି ଥକା ଲାଗିଛି, ତ ଖାଇ ଦେଇକି ରେଷ୍ଟ କରୁଛନ୍ତି ସମସ୍ତେ। ଆଉ କ'ଣ ଜିନିଷପତ୍ର ଆସିଛି ତ ମୁଁ କାଢ଼ିନି କିଛି, ଆସି ମମି ଆସିଲା ପରେ କାଢ଼ିବେ। ଆଉ
ଦୁଇଟା ଲୋକ ଆସି ଏତେ ଜିନିଷ ଆଣିକି ଆସିବେ।
ହେଇଆ ବୋଉ କଥା କହିଲା, ମୁଁ ଆଜି ଜିନିଷ ଟେକିକି ଆଣିକି ଆଇଛି। ମୁଁ କହିଲି, ତୁ କାହିଁ ଟେକି ଆଣୁଛୁ? ଆଉ କିଏ ଟେକି? ବାପା ଟେକି ପାରୁନାହାନ୍ତି। ସେ କେତେ ଧରିଛନ୍ତି, ମୁଁ ଧରିଲି, ତାକୁ ଧରିଲା, ତିନି ଜଣ ଯାକ ଧରିକି ଆଣିଛନ୍ତି। ଆଉ ଆସିଲେ ଖିଆପିଆ କରି ରେଷ୍ଟ ନେଉଛନ୍ତି, ପିଲାମାନେ ବି ଶୋଇଛନ୍ତି। ଆଉ କ'ଣ କହିବି? ଆଜି ତ ମୋ ପେଚି ମା, ମାନେ ପେଚି ନୁହଁ ତ ଗୁଗୁଲି, ମୋ ଶ୍ରୀଲକ୍ଷ୍ମୀର ଜନ୍ମଦିନ। ତ ଦାଦା ମରିଯାଇଛନ୍ତି ବୋଲି ଆମର ତ କିଛି ହେଉନି, ଖାଲି କେକ୍ଟେ କଟା ହେଉଛି, କ୍ଷୀରି ଫିରି ହେଉନି ଘରେ। ଆମର କ୍ଷୀରି ହଉ, ମାନେ ଜନ୍ମଦିନ ହେଲା ମାନେ ଆମ ଘରେ କ୍ଷୀରି ନିଶ୍ଚିତ ଭାବରେ ହୁଏ। କିନ୍ତୁ କଣ୍ଢେଇରେ ବି ସେମିତି ହେଇନଥିଲା କ୍ଷୀରି, କାହିଁକିନା ଆମର ମାନେ ଇଏ ହେଉନି, ଖାଲି ଛୋଟ ପିଲା ବୋଲି ଡ୍ରେସ୍ ଗୋଟେ ପିନ୍ଧିକି ଜନ୍ମଦିନ ମାନେ କେକ୍ଟେ କାଟୁଛନ୍ତି ଯେ ସେଇ। ଆମେ ତ ଆଜି ତ ଜାଣିଥିବେ ଆପଣମାନେ, ଭିଡ଼ିଓ ଦେଖିଥିବେ, ରିଙ୍କି ତ ମେଡ଼ିକାଲରେ ଅଛି ଝିଅ ଲାଗି। ଝିଅ ଦେହ ଟିକେ ଖରାପ ଅଛି ବୋଲି, ତ ନର୍ମାଲ୍ ଅଛି, କିଛି ନାହିଁ, କିନ୍ତୁ ଡକ୍ଟର କହିଛି ଜଲ୍ଦି ଛାଡ଼ିଦେବ, ତ ସେଥିପାଇଁ ସେ ଅଛନ୍ତି। ତ ଡକ୍ଟର କହିଛି ଆଜି ସନ୍ଧ୍ୟାବେଳକୁ ହଉ ନହେଲେ କାଲି ସକାଳୁ ହଉ ଛାଡ଼ିବ। ଆଉ ସେ ଆସିଲା ପରେ ଯାଇକି ପାଟି ଦିଆହେବ। ଆଉ ଆଜି ପେଚି ଜନ୍ମଦିନରେ ଆମେ ସନ୍ଧ୍ୟାବେଳକୁ ଯିବୁ ମନ୍ଦିରକୁ। ଆଉ ଶୋଇପଡ଼ିଛି, କାନ୍ଦିଲା କାନ୍ଦିଲା ଏଠୁ ଶୋଇପଡ଼ିଲା। ଆଉ କ'ଣ କରିବା, ଆଉ ତ ଅସୁବିଧା ଟିକେ। ପୁଣି ସନ୍ଧ୍ୟାବେଳକୁ ମମି ବି ଆସିବେ, ଆସିଲା ପରେ କେକ୍ଟା କାଟିବା। ଆଉ ଆପଣମାନଙ୍କୁ ଯେତେବେଳେ ମୁଁ ଦେଖିଛି, ମୁଁ ତ ଫୋନ୍ ଦେଖିନି ଭଲ, କିନ୍ତୁ ଟିକେ ଅନଉଥିଲି, ଦେଖିଛି କେତେ ଜଣ ସବସ୍କ୍ରାଇବର୍ ସବୁ, ମାନେ ମୁଁ ବି କିଛି ନ କହିକି ବି ସେମାନେ କେମିତି ଦେଖିକି ଛାଡ଼ିଛନ୍ତି। ଯେଉଁମାନେ ସବୁ ଝିଅ ଜନ୍ମଦିନ ବୋଲି ସମସ୍ତେ ୱିଶ୍ କରିଛନ୍ତି ଝିଅକୁ। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ। ମୋ ଝିଅକୁ thank you, ମାନେ ମୋ ଝିଅକୁ ୱିଶ୍ କରିବାରୁ। ଆଉ ସମସ୍ତେ ଆପଣ ସମସ୍ତେ ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ସମସ୍ତେ ମୋ ଝିଅକୁ ଏମିତି ଭଲ ପାଏ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ତା ଜୀବନରେ ସେ ବହୁତ ଖୁସିରେ ରହୁ ଆଉ ବହୁତ ଉନ୍ନତି କରୁ। ଛୋଟ ପିଲା ସିଏ। ଆଉ କ'ଣ କହିବି ଆପଣମାନଙ୍କୁ, ଯଦି ଆମ ଏଇ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।